ତ ପଖାଳ ଦିବସ ତ ସରିଗଲା, କିନ୍ତୁ ଆପଣମାନେ ଜାଣିବା ଦରକାର କି ପଖାଳ ଦିବସ ସହିତ କିଛି ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଜିନିଷ ବି ଆପଣଙ୍କର ହେଲା। କ'ଣ ନା ଓଡ଼ିଶା ଟୁରିଜିମ୍ ତରଫରୁ ଆମେ କହିପାରିବା ଗୋଟେ ଗିନିସ୍ ରେକର୍ଡ ଆପଣଙ୍କର ସେଟ୍ ହେଲା, ସବୁଠୁ ଲାର୍ଜେଷ୍ଟ ସର୍ଭିଂ ଅଫ୍ ପଖାଳ। ତାମାନେ ଏଥିରେ ପାଖାପାଖି 1174ରୁ 77 କେଜି ପର୍ଯ୍ୟନ୍ତ ପଖାଳ ଗୋଟେ ସିଙ୍ଗଲ ଭେସେଲରେ ଆପଣଙ୍କର ବନିଥିଲା, ଯେଉଁଥିରେ 850 କେଜିର ଚାଉଳ ୟୁଜ୍ ହେଇଥିଲା। ପାଖାପାଖି 2000ରୁ ଅଧିକ ଲୋକମାନଙ୍କ ପାଇଁ, ଯେଉଁମାନେ ଅଣ୍ଡର ପ୍ରିଭିଲେଜ୍, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ସର୍ଭ କରାଯାଇଥିଲା। ଆଉ ଏଥିରେ 356 ପ୍ରକାରର ସାଇଡ୍ ଡିଶ୍ ବି ପ୍ରେଜେଣ୍ଟ କରାଯାଇଥିଲା। ଏଭଳି ଭାବରେ ଆପଣଙ୍କର 25 ସ୍କୋୟାର ଫୁଟ ଏରିଆରେ ୟାକୁ ପୁରା ଖାଇବାଟାକୁ ପ୍ରେଜେଣ୍ଟ କରାଯାଇଥିଲା, ଏତେ ସାରା ଡିଶ୍ ଯେହେତୁ। ଆଉ ଇଏ ଆପଣଙ୍କର ଲେଆଉଟ୍ ଗୋଟେ ପୁରା କୋଣାର୍କର ସନ୍ ଟେମ୍ପଲ୍, ତାର ଚକ ସହିତ ହିଁ ତାକୁ ରିପ୍ରେଜେଣ୍ଟ କରାଯାଇଥିଲା। ତ ଏଇ ସବୁ ଜିନିଷ ଆପଣମାନଙ୍କ ପାଇଁ ଏକ୍ଜାମ୍ ଓରିଏଣ୍ଟେଡ୍ ବି ବେନିଫିଟ୍, ତା ସହିତ ଜାଣିବା ବି ଦରକାର। ଏତେ ସବୁ ଜିନିଷ ହେଇଛି। ଆଉ ଏଇ ଯେଉଁ ଜିନିଷ କଣ୍ଡକ୍ଟ ହେଇଥିଲା ଆପଣଙ୍କର ଓଡ଼ିଆ ଯେଉଁ ପଖାଳ ଦିବସ ଦିନ, ଯେଉଁଥିରେ କି ଆପଣ ହ୍ୟାପିନେସ୍ ଡେ ବି ଆପଣ ସେଲିବ୍ରେଟ୍ କରୁଛନ୍ତି, ପାନ୍ଥ ନିବାସରେ ବନିଥିଲା। ଠିକ୍ ଅଛି। ଆଉ ଏଇ ଯେଉଁ ଜିନିଷ ରହୁଛି, ପଖାଳ ଆପଣଙ୍କର ଗୋଟେ ରିଚ୍ ପ୍ରୋବାୟୋଟିକ୍ ଆମେ କହିପାରିବା, ଗଟ୍ ହେଲ୍ଥ ପାଇଁଠୁ ଆରମ୍ଭ କରି ଯେଉଁ ଫର୍ମେଣ୍ଟେଡ୍ ରାଇସ୍ ଆମେ କହୁଛେ, ଦେହ ପାଇଁ ବହୁତ ଭଲ ରହୁଛି। ତ ନିହାତି ଭାବରେ ତାର ଆମର କଲଚରାଲ ଆଇଡେଣ୍ଟିଟି ସହିତ ଏ ସବୁ ଜିନିଷ ପାଇଁ ଏଠି ଆମେ କହିପାରିବା ଗୋଟେ ବହୁତ ବଡ଼ ମହତ୍ୱପୂର୍ଣ୍ଣ ଗିନିସ୍ ରେକର୍ଡ ଆପଣଙ୍କର ସେଟ୍ ହେଇଛି। ତ ନିହାତି ଏ ଡେଟ୍କୁ ମନେ ରଖିବେ। ବାକି ଆପଣମାନେ ଆଉ କ'ଣ କ'ଣ ଜାଣିଛନ୍ତି ପଖାଳର ଇମ୍ପୋର୍ଟାନ୍ସ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।